ମେଷ ରାଶି, Three of Wands, Knight of Pentacles, the Lovers card, beautiful card। ଆଜି ଖୁସି ରହିବେ, ଏନର୍ଜେଟିକ୍ ରହିବେ। ଅତି କ୍ଲୋଜ୍ ଫ୍ରେଣ୍ଡ, ଲଭ୍ ୱାନ୍ଙ୍କ ସହିତ ଆଜି ମଧ୍ୟ ଖୁସିରେ ଟାଇମ୍ ସ୍ପେଣ୍ଡ କରିବେ। ଛୋଟ ପିଲାମାନେ ଯେଉଁମାନେ ଅଛନ୍ତି, ଷ୍ଟୁଡେଣ୍ଟ ମାନେ ଅଛନ୍ତି, ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ପ୍ୟାରେଣ୍ଟସ୍ ମାନେ ଆପଣଙ୍କର ପିଲାମାନଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆଜି କିଛି ହଠାତ୍ କିଛି ଲଟେରୀ ଉଠିଲା ଭଳି ହେଇପାରେ କିମ୍ବା କିଛି ଗୋଟେ ହଠାତ୍ ଆପଣଙ୍କୁ କିଛି ପ୍ରାପ୍ତି ହେବ। ଯେଉଁମାନେ ଖେଳ ଫିଲ୍ଡରେ ଅଛନ୍ତି, ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି ଖେଳାକୁଦ କରିବା, କିଛି ନିଜ ପସନ୍ଦର କାର୍ଯ୍ୟ କରିବେ, ଖାଦ୍ୟ ବି ପସନ୍ଦର ମିଳିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ସୁନ୍ଦର ଭାବରେ ଆଜି ହ୍ୟାଣ୍ଡେଲ୍ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 10:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ଗଣେଶ ଭଗବାନଙ୍କର ସିନ୍ଦୁର ତିଲକ ରୂପରେ ଲଗାନ୍ତୁ। ବୃଷ ରାଶି, the Knight of Cups, the Four of Cups reverse ଆସୁଛି, ଟୁ ଅଫ୍ ୱାନ୍ଡସ୍ ଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ରିସ୍କଫୁଲ୍ ଡେ ଅଛି। ଆପଣ ଦେଖି ଚାହିଁକି କିଛି ଷ୍ଟେପ୍ ନିଅନ୍ତୁ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଡିଷ୍ଟର୍ବ ବି ରହିବେ, ଖର୍ଚ୍ଚ ଅଧିକା ବଢ଼ିଯିବ, ଏପଟ ସେପଟ ଧାଁ ଧପଡ଼ ହେବେ। ଆପଣଙ୍କର ହେଲ୍ଥର ଇସ୍ୟୁ ହେଇପାରେ, ମେଡ଼ିକାଲ ବି ଯାଇପାରନ୍ତି। ଯଦି ବି କୌଣସି ବ୍ୟକ୍ତି ଆପଣଙ୍କୁ କିଛି ଅଫର୍ କରୁଛନ୍ତି, ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ, କାରଣ ଛୋଟରୁ ବଡ଼ କଷ୍ଟ କିଛି ପାଇବେ। ଗୋଟେ ଖୁସିରେ ଖୋଜୁଛନ୍ତି, ସେଇ ଖୁସିର ବଦଳରେ ଗୋଟେ ବଡ଼ ଖୁସି ପ୍ରାଇଜ୍ ଦେବେ। ଏ ଡିଲ୍ରେ କିଛି ମୂଲ୍ୟ ନାହିଁ। ସେଥିପାଇଁ କି ଆଜି ଯାହା ଡିଲ୍ କରୁଛନ୍ତି, ଦେଖି ଚାହିଁକି ଡିଲ୍ କରନ୍ତୁ। ହେଲ୍ଥର ତ ବହୁତ କେୟାର ନିଅନ୍ତୁ। ଏକୁଟିଆ ହିଁ ଆଜି କିଛି ଲଢ଼ିବାକୁ ଅଛି, କାମ କରିବାକୁ ଅଛି। ଆପଣଙ୍କୁ ଆଜି କୌଣସି ସ୍କିଲ୍, ଆପଣଙ୍କର ନୂଆ କିଛି ସ୍କିଲ୍ ଆପଣ ନିଜେ ଆଇଡେଣ୍ଟିଫାଏ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମିଥୁନ ରାଶି, the World card, beautiful card, the Emperor, the Sun card। ଆପଣଙ୍କର ଆଜି ଖୁସି ମିଳିବ। ଆପଣଙ୍କର ୱାର୍ଲଡ ବହୁତ ସୁନ୍ଦର ଅଛି। କୌଣସି ଜିନିଷକୁ ଚାହୁଁଥିଲେ ଆଜି ସେୟା ବି ପ୍ରାପ୍ତି ହେବ। ମାନ ସମ୍ମାନ ମିଳିବ। ଆପଣ ଆଜି ରୟାଲ ଟ୍ରିଟମେଣ୍ଟ ମିଳିବ। ଖୁସି ରହିବେ, ଉତ୍ସାହୀ ରହିବେ। କିଛି ଯାତ୍ରାକୁ ଏନ୍ଜୟ କରିବେ। ଆଜି ପୁରା ସନ୍ ଭଳି ଝଟକି ଉଠିବେ। ଆପଣଙ୍କର ଲାଇଫ୍ର ଆଜି କିଛି ଚେଞ୍ଜ ମଧ୍ୟ ହେବ। ପ୍ରଶଂସା ମିଳିବ କ୍ୟାରିୟର ଫିଲ୍ଡରୁ, ଘରୁ ମିଳିବ ମଧ୍ୟ। ଆପଣଙ୍କର ଏକ ନୂଆ କାମ ହେବ, କିଛି ଆଗକୁ ବଢ଼ିବେ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଦେବୀ ମାଙ୍କର ଫୁଲ ପାଖରେ ରଖନ୍ତୁ। କର୍କଟ ରାଶି, Knight of Wands, Seven of Wands, the Queen of Cups। A card indicate କରୁଛି ଆପଣ ଆଜି ବହୁତ କିଛି କାମ କରିବେ। ଆଜି ସଫାସଫି କରିବା, ଲେଡ଼ିଜ୍ ମାନେ ସିଲେଇ କରିବା, ଘର କାମ କରିବା, ଖାଇବାକୁ ଦେବା, ପର୍ସନାଲ କାମ ସବୁ, ମାନୁଆଲ କାମକୁ ଆଜି ବହୁତ ସୁନ୍ଦର ଭାବରେ କରିବେ। ସଜାଡ଼ିବେ, ସଜେଇବେ, ସବୁ ବ୍ୟସ୍ତ ଭିତରେ ଟାଇମ୍ ଯିବ। ରୋଷେଇବାସ କରିବା, ଘର ପାଇଁ କିଛି କିଣିବା। ଜେଣ୍ଟସ୍ ମାନେ ଆପଣ ଆଜି କ୍ୟାରିୟର ଫିଲ୍ଡରେ ଆପଣଙ୍କ ଆଜି କିଛି ନିଜକୁ ପ୍ରୁଭ୍ କରିବେ, ବହୁତ ପରିଶ୍ରମ କରିବେ, କିଛି ପ୍ଲାନିଂ କରିବେ। ବିଜନେସ୍ ମ୍ୟାନ୍ ଆପଣ ମଧ୍ୟ ଆଜି କିଛି ବିଜନେସ୍ ରିଲେଟେଡ଼ ଷ୍ଟେପ୍ ନେବେ। ବହୁତ ବ୍ୟସ୍ତ ଭିତରେ ଆଜି ଟାଇମ୍ ସ୍ପେଣ୍ଡ ହେବ। ଗୋଟିଏ ପରେ ଗୋଟିଏ ଅଛିଣ୍ଡା କାମରେ ଆଜି ବ୍ୟସ୍ତ ରହିବେ। ନିଜକୁ ପ୍ରୁଭ୍ କରିବା ପାଇଁକି ମାଇଣ୍ଡରେ ଏନର୍ଜି ଆସିବ, ଉତ୍ସାହ ଆସିବ, କିଛି ମୁଁ କାମ କରିବି, ମୋତେ ଏତିକି ଟାର୍ଗେଟ୍ ଯିବାକୁ ଅଛି। ଏଇସବୁ ଟାର୍ଗେଟ୍ ପାଇଁକି ବି ଆଜି କିଛି ଷ୍ଟେପ୍ ନେବେ। ତା ସହିତ ଆପଣଙ୍କୁ ଆଜି କିଛି ଦାୟିତ୍ୱ ବି ମିଳିବ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 10, ଶୁଭ ସମୟ 11:05। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି କିଛି ଧଳା ଦ୍ରବ୍ୟ ପାଣିରେ ଭସେଇ ଦିଅନ୍ତୁ। ଚାଉଳ ବି ହେଇପାରେ କିମ୍ବା କିଛି ବି ହ୍ୱାଇଟ୍ କଲର୍ ଜିନିଷ, ଫୁଲ ବି ହେଇପାରେ। ହ୍ୱାଇଟ୍ କଲର୍ ଜିନିଷ ପାଣିରେ ଭସାନ୍ତୁ, ପକାନ୍ତୁ, ଆପଣଙ୍କ ଦିନ ଭଲ ରହିବ। ସିଂହ ରାଶି, Queen of Wands, King of Wands, the Ten of Pentacles। ଆପଣଙ୍କର ଭାଗ୍ୟ ସାଥୀ ଦେଉଛି, ଯାତ୍ରାରୁ କିଛି ଲାଭ ମିଳିବ। ଆପଣ ଆଜି କୌଣସି ଭଲ କଥାବାର୍ତ୍ତା, ଚିନ୍ତାଧାରା ପାଇଁକି ଆଜି ଆପଣଙ୍କୁ କିଛି ପସନ୍ଦର କାର୍ଯ୍ୟ ମଧ୍ୟ ହେବ।
ଆପଣଙ୍କର ଭାଗ୍ୟର ଆଜି ଚେଞ୍ଜ ହେବ। କିଛି ପୁଣ୍ୟ କର୍ମର ପୁଣ୍ୟ ଫଳ ବି ଆପଣଙ୍କୁ ପ୍ରାପ୍ତି ହେବ। ପ୍ରମୋସନ୍ ଦିଗରେ, ହାୟର ଷ୍ଟଡି ଦିଗରେ କିମ୍ବା ଉଚ୍ଚ କିଛି କାମ କରିବା ଦିଗରେ ଯେଉଁମାନଙ୍କର ସବୁ ଟ୍ରାଏଲ୍ ଚାଲିଛି, ଆଜି କିଛି ଆନ୍ସର୍ ମିଳିବ। ଆପଣଙ୍କୁ ଆଜି କିଛି ଅପରଚ୍ୟୁନିଟି ମିଳିବ। କୌଣସି କାମକୁ ଆଜି ସୁନ୍ଦର ଭାବରେ ଆଜି ହ୍ୟାଣ୍ଡେଲ୍ କରିବେ। ଗୁରୁଜନଙ୍କ ସହିତ ଆଜି ଅଧିକ କନେକ୍ଟ ରହିବେ, ହାୟର ଅଥରିଟିଙ୍କ ସହିତ ବି କନେକ୍ଟ ହେବେ। ଆପଣଙ୍କୁ କୌଣସି ଫ୍ୟୁଚର ରିଲେଟେଡ଼ ଇଣ୍ଡିକେସନ୍ ବି ମିଳିବ। ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି ସୁନ୍ଦର ଭାବରେ ଚାନ୍ସର ଫାଇଦା ମଧ୍ୟ ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ମଥାରେ ଚନ୍ଦନ ଆଉ କେଶର ତିଲକ ଲଗାନ୍ତୁ। କନ୍ୟା ରାଶି, Six of Wands, the Devil card reverse ଆସୁଛି, ଫାଇଭ୍ ଅଫ୍ ସୋର୍ଡସ୍। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି କାମକୁ ନେଇକି ଆପଣଙ୍କୁ ଆଜି ଭୁଲ ଡିସିସନ୍ ନେଇପାରନ୍ତି। ସେଥିପାଇଁ କି ଆପଣ ଆଗ ତା'ର ଗେହରାଇକୁ ଯାଆନ୍ତୁ। ତା'ର ଡେପ୍ଥ ନ ଜାଣିକି ଆପଣ କିଛି ଷ୍ଟେପ୍ ନିଅନ୍ତୁନି। ଆଜି କିଛି ମିଷ୍ଟେକ୍ କରିଦେବେ। ଆପଣ ଯାଆନ୍ତି, ସବୁ କଥାକୁ ରିସର୍ଚ୍ଚ କରନ୍ତି, ଜାଣିଲା ପରେ କିଛି କରନ୍ତି। କିନ୍ତୁ ଆଜି ଯଦି ସୁପରଫିସିଆଲ କିଛି କାମ କରିବେ, କିଛି ଭୁଲ ଷ୍ଟେପ୍ ନେଇଯିବେ। ଏକରେ ଆପଣଙ୍କର ଫାଇନାନ୍ସ ପ୍ରୋବ୍ଲେମ୍ ଅଛି, ହେଲ୍ଥ ଇସ୍ୟୁ ଅଛି, କିଛି ଲିଟିଗେସନ୍ ସାମ୍ନାରେ ଅଛି ବା ଆପଣଙ୍କ ମୁଣ୍ଡରେ ଅଛି, ଚିନ୍ତାରେ ଅଛି। ଏକୁ ସବୁ ବାହାରିଲା ପରେ ଗୋଟେ କିଛି ଷ୍ଟେପ୍ ନେବେ। ଆପଣ ଆଜି ନିଜରକୁ କେୟାର ନିଅନ୍ତୁ। କୌଣସି କଥାକୁ ସିକ୍ରେଟଲି କରନ୍ତୁ ନାହିଁ। ଆପଣଙ୍କୁ କିଛି ବ୍ୟକ୍ତି ଆଜି ବ୍ଲେମ୍ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Knight of Swords, Eight of Wands, the Hermit card। ଆପଣ ଆଜି ଅତି ନିଜ ଲୋକଙ୍କୁ ସପୋର୍ଟ ଦେବେ, ସହଯୋଗ କରିବେ, କେୟାର ବି ନେବେ। ଫ୍ୟାମିଲି ଲାଇଫ୍ର କିଛି ଆଜି ଚେଞ୍ଜ ହେବ। କିଛି ବିଜନେସ୍ ଡିଲ୍ କରିପାରନ୍ତି, ବିଜନେସମ୍ୟାନ୍ ଯାତ୍ରା କରିବେ, ପେପର ସାଇନ୍ କରିବେ, କିଛି ପେପର ୱାର୍କ ମଧ୍ୟ ହେଇଯିବ। ଯେଉଁମାନେ ପାର୍ଟନର ବିଜନେସ୍ କରିବାକୁ ଚାହୁଁଛନ୍ତି, ଆପଣ ଏଇ ଦିଗରେ କିଛି ଷ୍ଟେପ୍ ବି ନେବେ। କୌଣସି କାମକୁ ଆପଣ ଆଜି ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିବେ, ସେଥିପାଇଁକି ସପୋର୍ଟ ବି ମିଳିଯିବ। ଏକ ଅନନୋନ୍ ବ୍ୟକ୍ତି ଆଜି ଆପଣଙ୍କର ନୋନ୍ ହେବେ। କିଛି ବିଜନେସ୍ ଡିଲ୍ରେ ଆପଣଙ୍କୁ ଆଜି ଫାଇଦା ବି ମିଳିବ। ବହୁତ ଭଲ ଦିନ ଅଛି, ଆପଣଙ୍କର କାମ ସୁରୁଖୁରୁରେ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ଲକ୍ଷ୍ମୀ ନାରାୟଣଙ୍କୁ ଘିଅ ଦୀପ ଅର୍ପଣ କରନ୍ତୁ। ବିଛା ରାଶି, ଦ ଚାରିଅଟ୍ କାର୍ଡ଼ ରିଭର୍ସ ଆସୁଛି, ଏସ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ଟେନ୍ ଅଫ୍ ସୋର୍ଡସ୍। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଖରେ ଯାହା ବି ସୋର୍ସ ଅଛି, ରିସୋର୍ସ ଅଛି, ଆପଣ ତାକୁ ହିଁ ସେତିକ ଭିତରେ ରୁହନ୍ତୁ। ଆଜି କିଛି ଏକ୍ସଟ୍ରା ପାଇବା ପାଇଁକି ଟାଇମ୍ ଦିଅନ୍ତୁ ନାହିଁ, କାରଣ ମିଳିବ ନାହିଁ, ଟାଇମ୍ ୱେଷ୍ଟ ହେବ। ହେଲ୍ଥର ପ୍ରୋବ୍ଲେମ୍ କିଛି ଆସିପାରେ। କୌଣସି ବ୍ୟକ୍ତି ଆଜି ଶତ୍ରୁ ଭଳି ବ୍ୟବହାର କରିପାରନ୍ତି କିମ୍ବା ଶତ୍ରୁକୁ ଆପଣ ଶତ୍ରୁ ସହିତ ଚଳିବାକୁ ପଡ଼ିବ। ଲୋନ୍ ଫାଇନାନ୍ସକୁ ନେଇକି ଆଜି କିଛି ବିଜି ରହିବେ, ବ୍ୟସ୍ତତା ଭିତରେ ଟାଇମ୍ ଯିବ। ଆଜି ବହୁତ ଅନ୍ୟମାନଙ୍କ ସେବା କରିବେ, ହେଲ୍ପ କରିବେ, ରିଟର୍ଣ୍ଣ କିଛି ମିଳିବ ନାହିଁ, କିନ୍ତୁ ଏ କାମ ଆପଣଙ୍କୁ ବାଧ୍ୟ ହେବେ କରିବା ପାଇଁକି। ଯାହା ହୁଏ ଭଲ ପାଇଁ ହୁଏ, ଆଗକୁ କିଛି ଅଛି, ଚେଞ୍ଜ ଅଛି, ସେଥିପାଇଁ କି ଆପଣଙ୍କୁ ଆଜି ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ଆପଣ ସ୍ପେଶାଲି ଆଜି ହେଲ୍ଥର କେୟାର ନିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଧନୁରାଶି, Page of Wands, Ace of Pentacles, the Page of Cups। A card indicate କରୁଛି ଆପଣଙ୍କ ପାଇଁ ଆଜି କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ, ଆପଣ କ୍ରିଏଟିଭ୍ ୱାର୍କ କରିବେ, ଏଣ୍ଟରଟେନମେଣ୍ଟରେ କିଛି ଆଜି ଆଚିଭମେଣ୍ଟ ମିଳିବ। କୌଣସି ଗୁରୁ ଟାଇପ୍ର ଲୋକଙ୍କ ସହିତ ଆଜି କନେକ୍ଟ ହେବେ, ପାଖ ପାଖ ଜାଗାକୁ ମଧ୍ୟ ଆଜି ଯାତ୍ରା ବି କରିବେ, କ୍ରିଏଟିଭ୍ ୱାର୍କ ମଧ୍ୟ କରିବେ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଇମ୍ପୋର୍ଟାଣ୍ଟ ମ୍ୟାଟର ଆଜି ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। କୌଣସି କଥାକୁ ବୁଦ୍ଧି ବିଚାର କରିକି କାମ କଲେ ଅଧିକ ଆଜି ଆପଣଙ୍କୁ ଲାଭ ମିଳିବ। ଆଜି ଗୁଡ୍ ନ୍ୟୁଜ୍ ବି ପାଇବେ। ପିଲାଙ୍କ ସହିତ ଆଜି ଅଧିକ କନେକ୍ଟ ହେବେ, ପିଲାଙ୍କର କିଛି ଶୁଭ ଖବର ଆପଣଙ୍କୁ ପ୍ରାପ୍ତି ହେବ। ଆପଣ ଆଜି କୌଣସି ନିଜର ସ୍କିଲ୍କୁ ନୂଆ ଦିଗରେ ବ୍ୟବହାର କରିବେ। ଆଜି ବହୁତ କିଛି ଇଫେକ୍ଟିଭ ରେଜଲ୍ଟ ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁବ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। ମକର ରାଶି, Judgement card, Two of Pentacles, Ten of Cups। A card indicate କରୁଛି ଆପଣଙ୍କୁ ଆଜି ଅର୍ଥ ବି ମିଳିବ, କିଛି ନ୍ୟାୟ ବି ମିଳିବ ଆଉ ଆପଣ ଆଜି ଇମୋସନାଲ ଆଜି କିଛି ସିକ୍ୟୋର୍ଡ ଫିଲ୍ କରିବେ। କାମ କିଛି ଭଲରେ ଭଲରେ ହେଇଯିବ। ଆପଣଙ୍କର କୌଣସି ମ୍ୟାଟରକୁ ଆପଣ ଠିକ୍ ଭାବରେ କରିବା ପାଇଁକି ଆଜି କିଛି ଷ୍ଟେପ୍ ନେବେ। ମା ବି ହେଲ୍ପ କରିବେ, କୌଣସି ମଦରଲି ଫିଗର ହେଲ୍ପ କରିବେ। ଯଦି ଆପଣ ଆଜି ନିଜ ଲିମିଟ୍ ଭିତରେ ରହିବେ, ନିଜ ବାଉଣ୍ଡ୍ରି ଭିତରେ ରହିବେ, କାମ ଭଲରେ ହେବ। ଯଦି କିଛି ଏକ୍ଜିଟ୍ କଲେ ବାଉଣ୍ଡ୍ରିରୁ, ତାହେଲେ ଆପଣ ଆଜି ରିସ୍କ ଷ୍ଟେପ୍ ନେବାକୁ ବାଧ୍ୟ ହେବେ। ମହିଳାମାନେ ଆଜି ଖାଇବା ପିଇବା ଏସବୁ କାମରେ ଆପଣ ଆଜି ବ୍ୟସ୍ତ ରହିବେ। ଆପଣଙ୍କର କୌଣସି ଇଲେକ୍ଟ୍ରୋନିକ୍ ସାମାନ, ଘର ଏସବୁ ସାମାନକୁ ନେଇକି ଆପଣ ଆଜି କିଛି ପଜେସିଭ୍ ରହିବେ, କିଛି ଷ୍ଟେପ୍ ବି ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। Five of Cups, the Queen of Pentacles, the Star card, ଆପଣଙ୍କ ନିଜ କାର୍ଡ଼ ଆସିଛି। ବ୍ୟୁଟିଫୁଲ୍ ଡେ ତାହେଲେ ଅଛି ଆପଣଙ୍କର, ନିଶ୍ଚୟ ଅଛି। ଆପଣ ଆଜି ଖୁସି ଉତ୍ସାହର ସହିତ କାର୍ଯ୍ୟ କରିବେ। କିଛି ପବ୍ଲିକ୍ କଣ୍ଟାକ୍ଟରୁ ମଧ୍ୟ ଆପଣଙ୍କୁ ଲାଭ ବି ମିଳିବ। ବିଭିନ୍ନ ବ୍ୟକ୍ତିଙ୍କ ସହିତ ଆଜି କନେକ୍ଟ ହେବେ, ସ୍ପେଶାଲି ଏକ ପର୍ସନ୍ ଯାହାକୁ ଆପଣ ବହୁତ କମ୍ଫର୍ଟେବଲ୍ ଫିଲ୍ କରନ୍ତି, ପସନ୍ଦ ବି କରନ୍ତି, ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। କିଛି ସୋସାଇଟି ପାଇଁକି କାମ କରିବେ। ଏକ ବଡ଼ କମ୍ପାନୀରେ ଜଏନ୍ କରିବା ପାଇଁକି କିଛି ଅପରଚ୍ୟୁନିଟି ମିଳିପାରେ। ଏ ଦିଗରେ କିଛି ଯଦି ଷ୍ଟେପ୍ ନେଇଛନ୍ତି, ଆପଣଙ୍କର ଆଜି ଆପ୍ରୁଭାଲ୍ କିଛି ମିଳିଯିବ, ଆପଣଙ୍କୁ କିଛି ୱିଶ୍ ମଧ୍ୟ ମିଳିବ। ଏକ ଅତି କ୍ଲୋଜ୍ ପର୍ସନଙ୍କ ସହିତ ଆଜି କିଛି ଡିସ୍କସନ୍ କରିକି ଲାଭ ଆପଣ କେମିତି ମିଳିବ ଏ ବିଷୟରେ କିଛି ଷ୍ଟେପ୍ ନେବେ। ବହୁତ ଭଲ ଦିନ ଅଛି, ଖୁସି ଉତ୍ସାହୀ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:15। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଓಂ ନମ ଶିବାୟ ଚାଣ୍ଟିଂ କରନ୍ତୁ। ମୀନ ରାଶି, the Magician card reverse ଆସୁଛି, ସିକ୍ସ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି, ନାଇନ୍ ଅଫ୍ କପ୍ସ। ଆପଣଙ୍କ ଆଜି ଯାହା ବି ଆପଣଙ୍କର ଷ୍ଟ୍ରେଙ୍ଗଥ ଅଛି, ଆପଣଙ୍କ ଷ୍ଟ୍ରେଙ୍ଗଥକୁ ମିସ୍ ୟୁଟିଲାଇଜ୍ କରନ୍ତୁ ନାହିଁ। କିଛି ଟେଷ୍ଟ ନାହିଁ, ଏକ୍ସପେରିମେଣ୍ଟ ଆଦୌ ନାହିଁ। ଆପଣଙ୍କୁ ଆଜି କିଛି ଲସ୍ ହେଇପାରେ, ଖର୍ଚ୍ଚ ହେବ, କିଣାକିଣି କରିବେ, ଅଲଗା ଲୋକ ସହିତ ଆଜି କିଛି ଡିଷ୍ଟର୍ବ ରହିବେ, ଇମ୍ବାଲାନ୍ସ ରହିପାରେ ସିଚୁଏସନ୍। କିଛି କାମକୁ ନେଇକି ଆପଣ ଆଜି ଜିଦି କରିକି କଲେ ମଧ୍ୟ କାମ ସବୁ ହେଇଯିବ ସେମିତି ନାହିଁ। ନର୍ମାଲ ରୁଟିନ୍ ୱାର୍କକୁ ଫଲୋ କରନ୍ତୁ। କୌଣସି ବ୍ୟକ୍ତିକୁ ଆଜି କଥାବାର୍ତ୍ତା ଠିକ୍ ରଖନ୍ତୁ, ନଚେତ ଆପଣଙ୍କର ଆହୁରି କିଛି ସିଚୁଏସନ୍ ଚେଞ୍ଜ ହେଇଯିବ। ନିଜ ହେଲ୍ଥର କେୟାର ନିଅନ୍ତୁ, ଖାଦ୍ୟ ଠିକ୍ ସମୟରେ ଖାଆନ୍ତୁ। ଆଜି ସବୁ ଏ ଦିଗରେ କିଛି ଏପଟ ସେପଟ କରିବାର ପସିବିଲିଟି ଅଛି। ଖାଦ୍ୟରୁ କିଛି ହେଲ୍ଥ ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଫାଇନାନ୍ସ ଡିଲ୍ ନୂଆ କିଛି କରନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।